ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି। ଏ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ତରଫରୁ ରହିଥିଲା। ବିଭିନ୍ନ ଜିଲ୍ଲାପାଳଙ୍କୁ ଏବଂ ପ୍ରଶାସନକୁ ଏନେଇକି ନିର୍ଦ୍ଦେଶ ଦିଆଯାଇଥିଲା କି ଖରା ଏବଂ ତାତିକୁ ନଜର ରଖି ସେମାନେ ସ୍କୁଲ ଛୁଟି ସମ୍ପର୍କିତ ନିଷ୍ପତ୍ତି ନିଜେ ନେଇପାରିବେ। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହ ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ସ୍କୁଲ ପିଲାଙ୍କ ଉପରେ ପରିଲକ୍ଷିତ ହୋଇଥାଏ। ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସକାଳ ସ୍କୁଲ ହେଲେ ମଧ୍ୟ ସେମାନଙ୍କୁ ଫେରିବା ସମୟରେ ଖରାର ତାତି ସହିତ ଯୁଝିବାକୁ ପଡ଼ିଥାଏ ଏବଂ ତାକୁ ନଜରରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି। ତା ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ସେମାନେ ଏହି ଘୋଷଣାନାମାର ପୁନର୍ବିଚାର କରିବେ କିମ୍ବା ପରବର୍ତ୍ତୀ ନିଷ୍ପତ୍ତି ନେବେ। ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ରହିବ ସ୍କୁଲ ଛୁଟି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତାତି ବଢୁଛି ଏବଂ ହିଟ୍ୱେଭ୍ ଜନିତ ସତର୍କତା ଯେତେବେଳେ ବଲାଙ୍ଗୀର ଏବଂ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ପାଇଁ ଜାରି କରାଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶନାମା ଥିଲା କି ସ୍ଥାନୀୟ ପ୍ରଶାସନ ମାନେ ଜିଲ୍ଲାପାଳ ନିଜେ ନିଷ୍ପତ୍ତି ନେବେ। ଜିଲ୍ଲାର ସ୍ଥିତିକୁ ଦେଖି, ଖରାର ସ୍ଥିତିକୁ ଦେଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଜେ ନିଷ୍ପତ୍ତି ନେବେ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, କାଲିଠୁ ସ୍କୁଲ ଛୁଟି ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ଏବଂ ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟିର ନିଷ୍ପତ୍ତି ନେବ ପ୍ରଶାସନ। ପରବର୍ତ୍ତୀ ସମୟରେ 21 ତାରିଖ ପରେ ତାତିରେ ଯଦି ଟିକେ ସୁଧାର ଆସିଲା, ତାହେଲେ ସ୍କୁଲ ଖୋଲିପାରେ। ଯଦି ତାତି ସେମିତି କଣ୍ଟିନ୍ୟୁ କଲା କିମ୍ବା ହିଟୱେଭ୍ ଜନିତ ସତର୍କତା ପୁଣି ଥରେ ଜାରି କରାଗଲା, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ନିଷ୍ପତ୍ତି ରଖିପାରେ। ଅସହ୍ୟ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳ ଛୁଟି ନିଷ୍ପତ୍ତି ନେଇଛନ୍ତି। ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ଅସହ୍ୟ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳ ଛୁଟି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯେଉଁପରି ଭାବରେ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏନେଇକି କୁହାଯାଇଥିଲା କି ଜିଲ୍ଲାପାଳମାନଙ୍କ ଉପରେ ନିଷ୍ପତ୍ତି ଦିଆଯାଇଥିଲା, ସେମାନେ ନିଷ୍ପତ୍ତି ନେବେ, ଜିଲ୍ଲା ପ୍ରଶାସନ ହିଁ ନିଷ୍ପତ୍ତି ନେବ। ଜିଲ୍ଲାର ସ୍ଥିତି, ଖରାର ସ୍ଥିତି, ତା ସହିତ କେମିତି କ'ଣ ପ୍ରଭାବ ରହୁଛି ତା ଉପରେ ନଜର ରଖି ସେମାନେ ଛୁଟି ଜନିତ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି କ୍ରମରେ ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନେବ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏଇ ଯୋଉ ଛୁଟି ସମ୍ପର୍କିତ।
ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଜିଲ୍ଲାରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି। ସ୍କୁଲ ଗୁଡ଼ିକ 18ରୁ 21 ତାରିଖ ବନ୍ଦ ରହିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚିଠି ମାଧ୍ୟମରେ ଉଲ୍ଲିଖିତ କରିଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଖରା ଗରମ ବର୍ତ୍ତମାନ ପରିଲକ୍ଷିତ ହେଉଛି ଏବଂ ତାକୁ ଆଖିରେ ରଖିଲେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆମେ ଯଦି କହିବା ପ୍ରବଳ ଗରମକୁ ହିଟ୍ ୱେଭ୍ର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଜାରି ରହିଛି, ତାକୁ ଆଖିରେ ରଖି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାପାଳ ସ୍କୁଲ ଗୁଡ଼ିକୁ ବା ସ୍କୁଲ ସହିତ ଆମେ କହିପାରିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ତେବେ ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ, ଜିଲ୍ଲାର ସ୍ଥିତିକୁ ଦେଖି ସ୍କୁଲ ଗୁଡ଼ିକ ବା ଯେଉଁ ଶିକ୍ଷାନୁଷ୍ଠାନ ରହିଛି ସେଗୁଡ଼ିକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି ନା ନାହିଁ, ଏବଂ ତାକୁ ନଜରରେ ରଖି ଆମେ ଯଦି କହିବା ଆଜି ବଲାଙ୍ଗୀର ଜିଲ୍ଲାପାଳ ଏହାକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏବଂ ଗତ 24 ଘଣ୍ଟାରେ ମଧ୍ୟ ପ୍ରାୟ 11ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ପାର କରିଥିଲା। ଏବଂ ଯେଉଁଭଳି ଭାବରେ 40 ଡିଗ୍ରୀରୁ ଅଧିକ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ରହିଛି, ତା ସାଙ୍ଗକୁ ହିଟ୍ ୱେଭ୍ର ପରିସ୍ଥିତି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ତାକୁ ଆଖିରେ ରଖି ବାଧ୍ୟ ହୋଇ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ସ୍କୁଲଗୁଡ଼ିକୁ 21 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗକୁ କେଉଁ କେଉଁ ଜିଲ୍ଲାର ଜିଲ୍ଲାପାଳମାନେ ୟାକୁ ଦେଖି ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ସେପଟେ ସମସ୍ତ ଶିକ୍ଷାନୁଷ୍ଠାନ, ଅଭିଭାବକ ସଂଘ ଏବଂ ଆମେ ବିଶେଷ ଭାବରେ ଯଦି କହିବା ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଡିମାଣ୍ଡ କରୁଛି ଯେ ଯେଉଁଭଳି ଖରା ଗରମ ହେଉଛି ତାକୁ ଆଖିରେ ରଖି ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ମଧ୍ୟ ଘୋଷଣା କରାଯାଉ। କିନ୍ତୁ ଆଗକୁ ଚିତ୍ର କଣ ରହୁଛି ତାକୁ ମଧ୍ୟ ଦେଖିବା ନଜର ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଖରା ଗରମରୁ ନିସ୍ତାର ମିଳିବାର ନାହିଁ। ପ୍ରାୟ ଶେଷ ପର୍ଯ୍ୟନ୍ତ ଆମେ ଯଦି କହିବା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଏଭଳି ଖରା ଗରମ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ମିଳିଛି।
ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମାନେ ପୁରାପୁରି ସ୍କୁଲ ଛୁଟି ସମ୍ପର୍କିତ, ଖରାଦିନିଆ ଛୁଟି ସମ୍ପର୍କିତ ଘୋଷଣାନାମା ଆସୁନାହିଁ। କେବଳ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଜିଲ୍ଲାର ସ୍ଥିତିକୁ ଦେଖି ନିର୍ଦ୍ଦେଶ ନେବେ।
ଦେଖନ୍ତୁ, ଏପ୍ରିଲ 2 ତାରିଖରୁ ଆମେ ଯଦି କହିବା ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ନୂଆ ଶିକ୍ଷାବର୍ଷ ଅନୁସାରେ ପାଠପଢା ମଧ୍ୟ, ସିଲାବସ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ନିଷ୍ପତ୍ତି ଦିଆଯାଇଛି ଯେ ଯେଉଁ ଜିଲ୍ଲାରେ ଖରାର ସ୍ଥିତି ଅଣାୟତ୍ତ ହବ, ଜିଲ୍ଲାର ଜିଲ୍ଲାପାଳ ମାନେ ନିଜର ଜିଲ୍ଲାର ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେଇପାରିବେ। ଏଣୁ ଆମେ ଯଦି କହିବା, ଗଣଶିକ୍ଷା ବିଭାଗ ପକ୍ଷରୁ ସାମୟିକ ଭାବରେ ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଚିଠି ଆସିନାହିଁ ଏବଂ ତାକୁ ଆଖିରେ ରଖି ଆମେ ଯଦି କହିବା, ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ବୋଲି କୁହାଯାଇଥିବା ବେଳେ ବଲାଙ୍ଗୀରରେ ଗତ 24 ଘଣ୍ଟାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତା ସାଙ୍ଗକୁ ହିଟ୍ ୱେଭ୍ ବା ପଶ୍ଚିମ, ଆମେ ଯଦି କହିବା ଯୋଉ ଯାହାକୁ ଲୁ କୁହାଯାଉଛି, ଗ୍ରୀଷ୍ମ ପ୍ରବାହ କୁହାଯାଉଛି, ତାହା ମଧ୍ୟ ଅସ୍ତବ୍ୟସ୍ତ କରୁଛି। ତେଣୁ ତାକୁ ଆଖିରେ ରଖି ବଲାଙ୍ଗୀର ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। 21 ତାରିଖ ପରେ ଯଦି ସ୍ଥିତିରେ ସୁଧାର ନ ଆସେ, କଣ କରିବେ ଜିଲ୍ଲାପାଳ, ତାକୁ ମଧ୍ୟ ଦେଖିବା ବାକି ରହିଛି। ତେବେ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ନା ଗଣଶିକ୍ଷା ବିଭାଗ କଣ ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରୁପମା। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି ରହିବ। ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି ବଲାଙ୍ଗୀର ଜିଲ୍ଲାରେ। ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏନେଇ ଘୋଷଣା କରିଥିଲେ ଏବଂ ତା ସହିତ ନିଜେ ମନ୍ତ୍ରୀ ମଧ୍ୟ ଗତକାଲି ସୂଚନା ଦେଇଥିଲେ କି ଯଦି ଜିଲ୍ଲାରେ ସ୍ଥିତି ଅସହ୍ୟ ହେଉଛି କିମ୍ବା ଜିଲ୍ଲାରେ ଯଦି ଅସହ୍ୟ ଗୁଳୁଗୁଳି, ଗରମ ଅସ୍ତବ୍ୟସ୍ତ କରୁଛି ଏବଂ ପ୍ରଭାବ ପକାଉଛି ପିଲାମାନଙ୍କର ସ୍କୁଲ ଯିବା ଆସିବା ଉପରେ, ତ ସେ ନେଇକି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରିବେ, ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇପାରିବେ ସ୍କୁଲ ଛୁଟି କରାଯିବ କି ନାହିଁ। ଏବଂ ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଖରା ତାତି ବର୍ତ୍ତମାନ ରହିଛି, ପ୍ରବଳ ଗୁଳୁଗୁଳି, ତା ସହିତ ଅସହ୍ୟ ଗରମ ରହୁଛି, ପିଲାମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, 42 ଡିଗ୍ରୀ ଉପରେ ରହିଛି ଟେମ୍ପରେଚର ଏବଂ ତାକୁ ନଜରରେ ରଖି କାଲିଠାରୁ ସ୍କୁଲ ଛୁଟି କରାଯାଇଛି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି ବଲାଙ୍ଗୀର ଜିଲ୍ଲାରେ। 21 ତାରିଖ ପରେ ଯଦି ସ୍ଥିତିରେ କୌଣସି ଫରକ ନଜରକୁ ଆସିଲା, ସ୍ଥିତି ଯଦି କିଛି ପରିବର୍ତ୍ତନ ହେଲା, ତାହେଲେ ସ୍କୁଲ ଛୁଟି ସମ୍ପର୍କିତ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇପାରେ ଏବଂ ଯଦି ସେମିତି ଖରା କଣ୍ଟିନ୍ୟୁ କଲା, ଅସହ୍ୟ ଗୁଳୁଗୁଳି କଲବଲ କଲା, ତାହେଲେ ହୁଏତ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତିରେ ଅଟଳ ରହିପାରନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି ରହିବ 18ରୁ 21 ତାରିଖ ପର୍ଯ୍ୟନ୍ତ।